ଆସନ ଜିତିବ ବିଜେପି। ଏଥର 45% ଭୋଟ ପାଇବା ନେଇ ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ସହ ସମ୍ପର୍କ ନେଇ ବି ସେ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀକୁ ଅପଶବ୍ଦ କହିବାର ଆବଶ୍ୟକତା ନାହିଁ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2019ରେ 38% ଭୋଟ ପାଇଥିଲା ବିଜେପି। 2024ରେ ଭୋଟ ପ୍ରତିଶତ ଆହୁରି ବଢ଼ିବ। ରାହୁଲ ଗାନ୍ଧୀଙ୍କୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜନୀତିରେ ରାହୁଲଙ୍କ ଭଳି ଗାଳିଗୁଲଜ, ଆରୋପ ଏବଂ ଅପଶବ୍ଦ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଅପଶବ୍ଦ ବ୍ୟବହାର କରିବୁ, ଏହାର କୌଣସି ଯଥାର୍ଥତା ନାହିଁ। ବିଜେଡି ତାଙ୍କ ନୀତି ଆଦର୍ଶରେ ଚାଲିଛି, ଆମେ ଆମର ନୀତି ଆଦର୍ଶରେ ଚାଲିଛୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାରେ ନିଶ୍ଚିତ ଭାବେ ସରକାର ହେବ, 15ରୁ ଅଧିକ ଏମ୍ପି ସିଟ୍ ଜିତିବୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ଦୋହରାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ତାଙ୍କ କଥା କହନ୍ତି, କିନ୍ତୁ ଓଡ଼ିଶାରେ ବାସ୍ତବ ସ୍ଥିତି ଅଲଗା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରତି ଜନାଧାର ଅତୁଟ ଅଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ ଏବଂ ଲୋକାଭିମୁଖୀ କାର୍ଯ୍ୟ ପାଇଁ ତାହା ସମ୍ଭବ ହୋଇଛି। 2024 ନିର୍ବାଚନରେ ବିଜେଡିର ସିଟ୍ ସଂଖ୍ୟା ବଢ଼ିବ ଏବଂ ଭୋଟ ପ୍ରତିଶତ ବି ବଢ଼ିବ। ଯେଉଁମାନେ ଆକଳନ କରୁଛନ୍ତି ତାହା ଭିନ୍ନ କଥା, କିନ୍ତୁ ଫଳାଫଳ କ'ଣ ହେବ ଲୋକେ ବିଚାର କରିବେ।
ନିଶ୍ଚିତ ହେବ, ସରକାର ଓଡ଼ିଶାର ହେବ ଆଉ ନିଶ୍ଚିତ 15ରୁ ଉର୍ଦ୍ଧ୍ୱ ସିଟ୍ ତ ଆମେ ଜିତିବୁ। ଏବେ ତ ନିର୍ବାଚନ ଆହୁରି 2.5-3 ମାସ, 4 ମାସ ବାକି ଅଛି। ବହୁତ ରାଜନୀତିରେ ବହୁତ ଘଟଣା ଘଟିବ, ବହୁତ ପରିବର୍ତ୍ତନ ହେବ, ଆହୁରି ଆଗକୁ ଆମେ ଯିବୁ। ଓଡ଼ିଶାର ଭୋଟର, ଭାରତୀୟ ଭୋଟର ଯାହାକୁ ଭୋଟ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଏବଂ ଯାହାକୁ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ବିରୋଧୀ ଦଳ ନେତା ହେଇପାରିନଥିଲେ, ନା ବିଜୁ ପଟ୍ଟନାୟକ ହେଇପାରିଥିଲେ 85ରେ, ନା କଂଗ୍ରେସ ହେଇପାରିଥିଲା 90 ମସିହାରେ। ରାଜନୀତିରେ ସବୁ ସମ୍ଭବ ଏବଂ ଲୋକ ଯେତେବେଳେ ଭୋଟ ଦେବେ, ଲୋକଙ୍କର ପୂର୍ଣ୍ଣ ବର୍ତ୍ତମାନ ମନର ପରିବର୍ତ୍ତନ ହେଇଛି। ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି।
ବିଭିନ୍ନ ରାଜନୈତିକ ଦଳ ବହୁତ ସମୟରେ ତାଙ୍କର କଥା ଉତ୍ଥାପନ କରନ୍ତି, ସ୍ୱାଭାବିକ, ନହେଲେ ଲୋକ କେମିତି ଆକର୍ଷିତ ହେବେ? କିନ୍ତୁ ବାସ୍ତବ ସ୍ଥିତି ଓଡ଼ିଶା ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ଜନାଧାର ସିଏ ଅତୁଟ ରହିଛି। କେବଳ ଅତୁଟ ରହିନି, ଏ ମଧ୍ୟ ବଢ଼ିବାରେ ଲାଗିଛି। ଏହାର ସମ୍ଭବ ହେଇଛି ଗୋଟିଏ କଡ଼େ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ, ଅନ୍ୟପଟରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ଗ୍ରହଣ କରୁଛନ୍ତି ସେ ଲୋକ ଅଭିମୁଖୀ ହେଉଛି। ଆମର ସିଟ୍ ସଂଖ୍ୟା ବଢ଼ିବ ଏବଂ ଲୋକଙ୍କ ପରସେଣ୍ଟେଜ ଭୋଟ ମଧ୍ୟ ବଢ଼ୁଛି। ଆଉ ଯେଉଁମାନେ ଆକୁ ଦେଖୁଛନ୍ତି ସେ ତାଙ୍କର ଆକଳନ କରୁଛନ୍ତି, ସେ ସମ୍ପର୍କରେ ବିଚାର କଲେ ଲୋକ ନିଷ୍ପତ୍ତି କରିବେ। ଯେଉଁମାନେ ଦେଇଛନ୍ତି ଷ୍ଟେଟମେଣ୍ଟ ସେ କହିବେ ତାଙ୍କର ଆକଳନ ବେସିସ୍ କ'ଣ। କିନ୍ତୁ ଏବେ ଜଳ ଜଳ ଦେଖାହେଉଛି ଓଡ଼ିଶାରେ ଜନମତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅତୁଟ ରହିଛି ଏବଂ ଆହୁରି ବୃଦ୍ଧି ପାଇପାରେ।
ଅନ୍ୟପଟେ କଂଗ୍ରେସ କହିଛି, ରାଜ୍ୟରେ 15ଟି ଏମ୍ପି ସିଟ୍ ପାଇବା ସ୍ୱପ୍ନ। କେନ୍ଦ୍ରମନ୍ତ୍ରୀ କହିବା ଛଳରେ ଏପରି କହିଦେଇଛନ୍ତି। ନିକଟରେ ହୋଇଥିବା 5ଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ସେ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଗ୍ରାମାଞ୍ଚଳରେ ଏକମାତ୍ର ବିକଳ୍ପ ହେଲା କଂଗ୍ରେସ। ଓଡ଼ିଶାରେ ଏଥର ସରକାର କରିବ କଂଗ୍ରେସ। ବିଜେପି ଏବଂ ବିଜେଡି ଭିତରେ ସମଦୂରତା ନାହିଁ, ସମଝୋତା ଅଛି। ଏ ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚିଲାଣି ବୋଲି ଜୟଦେବ କହିଛନ୍ତି।
ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ କିଛି ଗଣମାଧ୍ୟମ ମଧ୍ୟ ତାକୁ କହୁଛନ୍ତି ସେ ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱ ନେବେ। ତେଣୁ ଓଡ଼ିଶାର ନେତୃତ୍ୱ ନେଇପାରିବେ, ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବ କି ନ ଆସିବ ସେ କଥା ଲୋକେ ଜାଣିଲେଣି। ଅମିତ ଶାହ ମାନ୍ୟବର ଗୃହମନ୍ତ୍ରୀ ଯେଉଁ ଆସିଥିଲେ, ଗୋଟିଏ ମଞ୍ଚରେ ସେ ପୁରାପୁରି ଭାବରେ ତାକୁ ଏଠି ଧ୍ୱଂସ କରିଦେଇକି ଯାଇଛନ୍ତି। ସେ କହିଛନ୍ତି କେନ୍ଦ୍ରୀୟ ଅବହେଳା କଥା କହିବେ ନାହିଁ ଓଡ଼ିଶା ରାଜ୍ୟ ସରକାର, ଆମ ଭିତରେ ମେଣ୍ଟ ନାହିଁ ବୋଲି ଓଡ଼ିଶା ରାଜ୍ୟ ସରକାର କହିପାରିବେନି ଏବଂ ଆମେ ଏକାଠି ଅଛୁ, ଆମ ଭିତରେ ସମଦୂରତା ନାହିଁ, ଆମ ଭିତରେ ସମଝୋତା ଅଛି।
ରାଜ୍ୟ କାର୍ଯ୍ୟକାରିଣୀ ନେଇ ସୂଚନା ଦେଉଛନ୍ତି ବିଜେଡି ଉପସଭାପତି। ସିଧା ପ୍ରସାରଣ ଆମେ ଦେଖାଉଛୁ ବିଜେଡିର ସାମ୍ବାଦିକ ସମ୍ମିଳନୀର।
କାର୍ଯ୍ୟକାରିଣୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। କାଲି ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ଆମର କାର୍ଯ୍ୟକାରିଣୀର ସଦସ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିରେ ତଥା ମାନ୍ୟବର ବିଧାୟକ ସାଂସଦମାନଙ୍କ ସହିତ ଦଳର ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଆମର ଯୁବ ଛାତ୍ର ମହିଳାର ଛାମୁଆ ସଂଗଠନର ସଭାପତି ଏବଂ କର୍ମକର୍ତ୍ତାଙ୍କ ସହିତ ଆମନ୍ତ୍ରିତ କର୍ମକର୍ତ୍ତାମାନେ ସାଂଗଠନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଏଥିରେ ଯୋଗ ଦେବେ। କାଲି ପୂର୍ବାହ୍ନରେ ଏହା ଅନୁଷ୍ଠିତ ହେବ ଏବଂ ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଯୋଗ ଦେବେ। ତାପରେ ଦ୍ୱିତୀୟ କଥାଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଆପଣମାନେ ଜାଣନ୍ତି ଯେ ଆମେ ସ୍ମାରକୀ ପଦଯାତ୍ରା ସାଙ୍ଗରେ ଆମର ଏଇଠି ଶଙ୍ଖ ଭବନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200 200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆସି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏଠି ପ୍ରଶିକ୍ଷଣ ନେଇଥିଲେ। ତାପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ, ଦଳର ସଭାପତିଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଥିରେ ମଧ୍ୟ ଆଜି 3,80,000ରୁ ଉର୍ଦ୍ଧ୍ୱ ବିଭିନ୍ନ ଜୋନ୍ରେ ତା ପ୍ରଶିକ୍ଷଣ ନେଇସାରିଲେଣି ଏବଂ ତାହା ଆସନ୍ତା 24 ତାରିଖରେ ଶେଷ ହେବ। ତାପରେ 26 ତାରିଖରେ ଆମର ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ଯେଉଁଥିରେ ଦଳର ଯୁବ, ଛାତ୍ର, ମହିଳା ଶାଖାମାନେ ସେମାନେ ପ୍ରମୁଖ ଭୂମିକା ନେବେ। ତାର ସଭାପତି ଶ୍ରୀ ବ୍ୟୋମକେଶ ରାୟ ଅଛନ୍ତି ଯୁବର, ଛାତ୍ରର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ ମହିଳା ଜନତା ତରଫରୁ ଆମ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରତିନିଧିତ୍ୱ କରୁଛନ୍ତି ଆଜିର ସାମ୍ବାଦିକ ସମ୍ମିଳନୀ। ଏବଂ ସେଥିରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ ଯେ ପ୍ରତିଷ୍ଠା ଦିବସରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ପରିବେଶ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଆମର ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ ଯାହାକୁ ଏକ ଯୁବ ଛାତ୍ର ଶାଖା ପ୍ରମୁଖ ଭାବରେ ନେଇଛନ୍ତି, ତା ସାଙ୍ଗରେ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟ ସାମାଜିକ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକ ଆଉ ପୌରାଞ୍ଚଳରେ ତା ଅନୁଷ୍ଠିତ ହେବ। ସଭା ମଧ୍ୟ ଅନୁଷ୍ଠିତ ହେବ, ଆଲୋଚନା, ଯେଉଁଥିରେ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ବିକାଶମୂଳକ ଲୋକହିତକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ ପୁଣି ଜନସାଧାରଣଙ୍କୁ ପାଖରେ ପହଞ୍ଚ କରାଯିବ ସେଦିନ। ଏବଂ ସେଦିନ ଦଳର କର୍ମକର୍ତ୍ତାମାନେ, ଆଗୁଆ ସାଥୀମାନେ, ଶୁଭେଚ୍ଛୁମାନେ ସେମାନେ ତାଙ୍କର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ପୁନରୁତ୍ସର୍ଗ କରିବା ପାଇଁ ସଂକଳ୍ପ ନେବେ।